ଲକ୍ଷ୍ମୀପୁର ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ପିପଳପଦର 1 ଅଙ୍ଗନବାଡ଼ି ପଦବୀ ନିମନ୍ତେ ଅଙ୍ଗନୱାଡ଼ି ସୁପରଭାଇଜର ରେଣୁକା ପଟ୍ଟନାୟକ ନବନିଯୁକ୍ତି ପାଇଥିବା ଅଙ୍ଗନୱାଡ଼ି କର୍ମୀ ସାବିତ୍ରୀ ମାଣ୍ଡିଙ୍ଗାଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଚଢ଼ାଉ କରି ବୁର୍ଜାଠାରେ ଗିରଫ କରିଥିବା ଜଣାପଡ଼ିଛି। ତେବେ ନୂତନ ଭାବେ ଅଙ୍ଗନବାଡ଼ିରେ ଯୋଗ ଦେଇଥିବା କର୍ମୀଙ୍କୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ନଦେଲେ ହଇରାଣ କରିବେ ବୋଲି ଧମକ ଦେଉଥିଲେ। ଅଙ୍ଗନବାଡ଼ି କର୍ମୀ ଜଣକ ଏନେଇ ଜୟପୁର ଭିଜିଲାନ୍ସରେ ଜଣାଇଥିଲେ। ତେବେ ଆଜି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଅଙ୍ଗନୱାଡ଼ି ସୁପରଭାଇଜର ରେଣୁକା ପଟ୍ଟନାୟକଙ୍କୁ ମାଡ଼ି ବସିଥିଲା। ଭିଜିଲାନ୍ସର ଏକ ଟିମ୍ ଅଙ୍ଗନୱାଡ଼ି ସୁପରଭାଇଜର ରେଣୁକା ପଟ୍ଟନାୟକଙ୍କ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହି ଲାଞ୍ଚ କାରବାରରେ ସୁପରଭାଇଜର ଏକା ରହିଥିଲେ ନା ଆଉ କିଏ ସବୁ ଲାଞ୍ଚ କାରବାରରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଆବଶ୍ୟକ ବୋଲି ଦାବି ହୋଇଛି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।